ଏଇଟା ଅଷ୍ଟମ ସମ୍ବଲପୁର ଜିଲ୍ଲା ପରିଷଦର ବୈଠକ। ଏ ବୈଠକରେ ବହୁତ ଉପାଦେୟ ଆଲୋଚନା ହେଇଛି। ମୁଁ ଦେଖୁଥିଲି ଯେ ଆମର 29ଟି ବିଭାଗ ଭିତରୁ 21ଟି ବିଭାଗର ଆଲୋଚନା ହେଇଛି। ଏ ଆଲୋଚନା ଭିତରେ ଆମର ଅଧ୍ୟକ୍ଷା ମହାଶୟଙ୍କର ଅଧ୍ୟକ୍ଷତାରେ ଆଲୋଚନା, ଆମର ବରିଷ୍ଠ ନେତା ଜୟନାରାୟଣ ମିଶ୍ର, ସମ୍ବଲପୁରର ବିଧାୟକ, ବରିଷ୍ଠ ନେତା ରେଢ଼ାଖୋଲର ପ୍ରସନ୍ନ ଆଚାର୍ଯ୍ୟ, ବରିଷ୍ଠ ଆମର ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଲ ଏବଂ ପ୍ରଶାସନିକ କଲେକ୍ଟର, CDO, ଏମ୍ପିଙ୍କର ପ୍ରତିନିଧି ଏବଂ ସମସ୍ତ ଜିଲ୍ଲା ପରିଷଦ ମେମ୍ବର, ପ୍ରଶାସନିକ ଅଧିକାରୀମାନଙ୍କର ବହୁତ ମୂଲ୍ୟବାନ ଆଲୋଚନା ହେଇଛି। ଏ ଆଲୋଚନା ଭିତରେ ଯାହା ମୁଁ ଦେଖୁଥିଲି ଯେ ଟିକେ ସମୟ ଅଧିକ ହେଇଗଲା, କୌଣସି ନା କୌଣସି କାରଣ ବଶତଃ ଦୀର୍ଘ ଦିନ, ଏଇଟା 8 ମାସ ପରେ ଏ ଜିଲ୍ଲା ପରିଷଦ ହେଇଛି। ସେ ଦୃଷ୍ଟିରୁ ନୂତନ ପ୍ରସ୍ତାବ ସବୁଠାରୁ ବଡ଼ କଥା ହେଲା ଆମର କେମିତି ସମ୍ବଲପୁରକୁ ଆଗକୁ ନିଆଯିବ। ସେଇ ଦୃଷ୍ଟିରୁ ବିଭିନ୍ନ ଯେଉଁ ବିଶେଷ କରି ଏଗ୍ରିକଲଚର ସେକ୍ଟରକୁ, ଯେଉଁ ଏଗ୍ରିକଲଚର ସେକ୍ଟରକୁ ପ୍ରାଧାନ୍ୟ ଦେଇ ପ୍ରଥମ ଆଲୋଚ୍ୟ ବିଷୟ ଥିଲା। ଶେଷରେ ଯେଉଁ ରାସ୍ତାର କଥା କୁହନ୍ତୁ, ପାନୀୟ ଜଳର କଥା କୁହନ୍ତୁ ଏବଂ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟର କଥା କୁହନ୍ତୁ, ଏଗୁଡ଼ାକ ଅଧିକରୁ ଅଧିକ ଆଲୋଚ୍ୟ ବିଷୟ ହେଇଛି। ପ୍ରତ୍ୟେକ ବିଭାଗ ତାକୁ ନୋଟ୍ କରିଛନ୍ତି। ମୁଁ ସେଠି ଅଧିକ ଟିକେ ଯୋଡ଼ିବା ପାଇଁ ପ୍ରୟାସ କଲି ଯେ ଏଠିକାର ମନ୍ତ୍ରୀ ଥିବା ଦୃଷ୍ଟିରୁ ବିଭାଗମାନଙ୍କୁ ଏବଂ ପ୍ରତିନିଧିମାନଙ୍କୁ ତାଙ୍କର ବି ଯୋଜନା କରିଥିବା ବିଷୟ ଗୁଡ଼ିକ ସୁଚାରୁ ରୂପରେ ଆମେ କେମିତି ସମ୍ପାଦନ କରିପାରିବା, ସେ ପ୍ରକାର ସହଯୋଗର ଗୋଟେ ଭିତ୍ତିଭୂମି ତିଆରି ହଉ, ତାହେଲେ ଯେ ସମ୍ବଲପୁରକୁ ଆଗକୁ ଆମେ ଆଗକୁ ନେଇପାରିବା। ପାଣିର ସମସ୍ୟା ନେଇ ଯେତେ ବି ଡିଫଣ୍ଡର ଏବେ ବି ଅଛି, ସେ ସିଙ୍ଗିଲ, ମଲ୍ଟି, ସୋଲାର ବା କି ଟ୍ୟୁବୱେଲ୍ର କଥା ହଉ, 3 ଦିନ ଭିତରେ ଆମର ବିଭାଗ ଜିଲ୍ଲାର ସବୁ ତଥ୍ୟ ସେ କଲେକ୍ଟର ପାଖରେ ନ୍ୟସ୍ତ କରିବେ ଏବଂ କଲେକ୍ଟରଙ୍କୁ ଅଧିକରୁ ଅଧିକ ସହଯୋଗ ଜିଲ୍ଲା ପରିଷଦ କାମନା କରିଛି। ଜିଲ୍ଲା ଆଶା କରିଛି ସେ କାମକୁ ବି ଅତି ଶୀଘ୍ର ତ୍ୱରାନ୍ୱିତ କରିବେ, କାରଣ ଆମେ ପଇସା ଟଙ୍କା ପଠାଇ ଦେଇଛୁ। ଟଙ୍କା ଅଛି, ପଞ୍ଚାୟତରେ ଅଛି, ବ୍ଲକରେ ଅଛି ଏବଂ ଜିଲ୍ଲା ସ୍ତରରେ ବି ଟଙ୍କା ଅଛି। ସେ ଦୃଷ୍ଟିରୁ ଅସୁବିଧା ନାହିଁ। ଏବଂ ଆଗାମୀ ଦିନର ଯେଉଁ ପଞ୍ଚାୟତର ବିକାଶ ଭିତରେ ଯେତେ କାମ ହେଉଛି, ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର କାମ, ବିଜିବିଓର କାମ, ତା ସଙ୍ଗେ ସଙ୍ଗେ ଟ୍ୟାଡ୍ ପଇସା, CFC, SFC ପଇସା, ସବୁ କାମକୁ ଏବେ ଶୀଘ୍ର ଆରମ୍ଭ କରିବା ପାଇଁ ସେ ପ୍ରକାର ଆଜି ନିର୍ଣ୍ଣୟ ହୋଇଛି।
ଦେଖୁନ୍, ଏଇ ଅଷ୍ଟମ ବୈଠକଟା ଟିକେ ଇମ୍ପୋର୍ଟାନ୍ସ ରଖବା, ଯେହେତୁ ପଂଚାୟତିରାଜ ମନ୍ତ୍ରୀ ଆଜି ନିଜେ ଉପସ୍ଥିତ ଥିଲେ। କିନ୍ତୁ ଦୁଃଖର କଥା ହେଉଛି ଯେ ବୈଠକରେ ଯାହା ବି ହେଉଛି, ଫିଲ୍ଡରେ ତାହା କିଛି କାମ ନାହିଁ ହେବା। ବିଗତ ଦିନରେ ବୈଠକ ହେଇଛି, ଆମେ 10 ମାସ ହେଲା ଆମର ଗୋଟେ ଡିମାଣ୍ଡ ଥିଲା ଯେ ସବୁ କାମ ଗୁଡ଼ାକ ଆରମ୍ଭ କରିଦିଆଯାଉ। ଆଉ ଏମାନେ ଗୋଟେ ଟାର୍ଗେଟ୍ କରିଛନ୍ ଯେ ଧନକଡ଼ା ଜୋନ୍ ଟୁକେ ପୁରା ଷଡ଼ଯନ୍ତ୍ରରେ ଶିକାର କରିଦିଆଯାଉ। ମୁଁ ଯେନ୍ କଳାମାଟି ଜିପିରେ ରହୁଛେଁ, ସେ ଜିପିରେ ଧୂଳି ଟିକେ ବି ଏବେ ତକ୍ ନେଇ ପଡ଼ବାର୍। ସେ ଜୋନ୍ରେ ବିଲକୁଲ କାମ ନାଇଁ ହେବାର୍। ଯେଇମାନଙ୍କୁ ଯେତେବେଳେ ଆମେ ଫୋନ୍ କରୁଛୁ, ଆମେ ଯିମୁ, କାଲି ଯିମୁ, ପରଦିନେ ଯିମୁ, ଇ ପ୍ରକାର ଗୋଟେ ବାହାନାବାଜି ଚାଲିଛେ। ଯେତେବେଳେ ଜିଲ୍ଲାପାଳ ମହୋଦୟଙ୍କୁ ଜଣାଉଛୁ, ମୁଇଁ ପଠେଇଦେମି କହୁଛନ୍। ବିଡ଼ିଓଙ୍କୁ କହିଲେ ବିଡ଼ିଓ କହୁଛନ୍ କାମ ହେବା। କିନ୍ତୁ ଯେତେବେଳେ ଫିଲ୍ଡକେ ଯେଇମାନେ ନାଇଁ ଯିବାର୍, ଲେଆଉଟ୍ ନାଇଁ ଦେବାର୍, କାମ କେତେବେଳେ ହେବା? ଏଇଟା ଗୋଟେ ବଡ଼ ଦୁଃଖର କଥା ହେ। ଅଜସ୍ର ଟଙ୍କା ଅଛେ, ପ୍ରକଳ୍ପ ଅଛେ, କେତେଟା ଅଧା କାମ ହେଇଛେ, କେନ୍ଟା କାମ ସରିଯାଇଛେ କିନ୍ତୁ ତାର ବିଲ୍ ନାଇଁ ହେବାର୍, ଆଉ କେତେଟା କାମ ଆରମ୍ଭ ବି ନୁହେଁ ତାର। ମାନେ 10 ମାସ ଧରିକିରି କାମ ଆରମ୍ଭ ନାଇଁ ହେବାର୍, ଏଇଟା ଗୋଟେ କେନ୍ ପ୍ରକାର ସନ୍ଦେଶ ଦେଉଛେ, ଏଇଟା ଆପଣମାନେ ବିଚାର କରବାର କଥା। ଆଉ ଦ୍ୱିତୀୟ କଥା ହେଉଛି, ଯେନ୍ ସରକାର ଅଛନ୍, ଲୋକଙ୍କ ସରକାର କହୁଛନ୍, ମୁଇଁ ଦୃଢ଼ ଭାବେ ନିନ୍ଦା କରୁଛି, ଏଇଟା ଲୋକଙ୍କ ସରକାର ନୁହେଁ, ଏଇଟା ଲୋକଙ୍କର ଶତ୍ରୁ। ମୋହନ ମାଝୀ ଜଣେ ବଢ଼ିଆ ମୁଖ୍ୟମନ୍ତ୍ରୀ, ସେ କାଲି ଆସିଥିଲେ ସମ୍ବଲପୁର, କିନ୍ତୁ ସମ୍ବଲପୁରକୁ ଆସିକିରି ଯଦି ଆମର ଅଞ୍ଚଳର ଡେଭଲପମେଣ୍ଟ ନାଇଁ ହେଇପାରିଲା, ରେଙ୍ଗାଲି ନିର୍ବାଚନ ମଣ୍ଡଳୀଟା ସମ୍ବଲପୁରରୁ ଅଲଗା କାଁ, ଧନକଡ଼ା ଜୋନ୍ ଟୁଟା ସମ୍ବଲପୁରରୁ ଅଲଗା କାଁ, ଏଇଟା ଲୋକମାନେ ବୁଝୁଛନ୍। ଆଉ ଆଗାମୀ ଦିନରେ ଇତାର ଫିର୍ ନିଶ୍ଚିତ ଭାବରେ ସେମାନେ ଜବାବ ଦେବେ। ଆଉ ଦ୍ୱିତୀୟ କଥା ହେଲା, ମୁଁ ଗୋଟେ ଗରମୁଣ୍ଡା ସ୍କୁଲକୁ ଭିଜିଟ୍ କରିଥିଲି, ସେନ ଆମେ ଡକୁମେଣ୍ଟାରୀ ଏଭିଡେନ୍ସ ଦେଇଥିଲୁ, ଶିକ୍ଷକମାନେ ନେଇଥିଲେ, ତାର ଉପରେ ବି କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ ଆକ୍ସନ୍ ନାଇଁ ହେଇପାରିଲା। ଏମାନେ ଶିକ୍ଷା କ୍ଷେତ୍ରକେ ଗୋଟେ ଭୁଷୁଡ଼େଇ ଦେବାର ଗୋଟେ ସୁବ୍ୟବସ୍ଥା କରାଇଛନ୍। କେବଳ କାଗଜ କଲମରେ ପୋଷ୍ଟର ମାଧ୍ୟମରେ କାମ ହେଉଛି ବୋଲିକିରି ଲୋକ ଲୋଚନକୁ ଆସୁଛନ୍, କିନ୍ତୁ କାମ ଗ୍ରାଉଣ୍ଡରେ ଜିରୋ।
ଉତ୍କଟ ଜଳର ଅଭାବ, ତେଣୁ ଏକ ତ ଚାଷ ଚାଷୀ ସମ୍ପର୍କରେ ଆଲୋଚନା ହେଲା, ପିଇବା ପାଣି ସମ୍ପର୍କରେ ବ୍ୟାପକ ଭାବରେ ଆଲୋଚନା ହେଲା। ବିଭିନ୍ନ ଅଞ୍ଚଳରେ ଯେଉଁ ପିଇବା ପାଣିର ଉତ୍କଟ ଅଭାବ ଦେଖାଦେଇଛି, ସେ ସମ୍ପର୍କରେ ଜନପ୍ରତିନିଧିମାନେ ମାନ୍ୟବର ମନ୍ତ୍ରୀଙ୍କର ଏବଂ କଲେକ୍ଟରଙ୍କର ଏବଂ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀମାନଙ୍କର ଦୃଷ୍ଟିକୁ ସେମାନେ ଆକର୍ଷଣ କରିଛନ୍ତି। ଗୁଡ଼ାଏ ନଳକୂପ ସାଙ୍କସନ୍ ହେଇଛି, କିନ୍ତୁ ଖୋଲାଯାଇ ପାରୁନାହିଁ ଏବଂ ଉତ୍ତର ଦିଆଗଲା ଯେ ଯେହେତୁ ରିଗ୍ ମେସିନ୍ ବ୍ୟାପକ ଭାବରେ ଲଗାଯାଇ ନାହିଁ, ତେଣୁ ଖୋଲାଯାଇ ପାରୁନି। ଅନୁରୋଧ କରାଯାଇଛି ଯେ ଏକ୍ସଟ୍ରା ଆବଶ୍ୟକ ସଂଖ୍ୟକ ରିଗ୍ ମେସିନ୍ ଆଣିକରି ଆପଣ ତୁରନ୍ତ ସେଟା ଖୋଲନ୍ତୁ। ଏବଂ ଅନେକ ଜାଗାରେ ନଳକୂପ ରିପେୟାର ହେଉନାହିଁ ବୋଲି ଅଭିଯୋଗ ଆସିଛି, ସେ ସମ୍ପର୍କରେ ମଧ୍ୟ ସରକାର କହିଲେ ଯେ ପର୍ଯ୍ୟାପ୍ତ ପାଣ୍ଠି ଦିଆହେଇଛି। ତଳ ଶ୍ରେଣୀର ଅଧିକାରୀ କହୁଛନ୍ତି ଆମ ପାଖରେ ପାଣ୍ଠି ନାହିଁ। ତ କେଉଁଠି ଗ୍ୟାପ୍ ରହିଗଲା ଆମେ ଜାଣିପାରୁନାହୁଁ।
ବହୁତ ଗୁଡ଼ିଏ ରେଜୁଲେସନ୍ ହେଇଛି, କିନ୍ତୁ କାମ ହେଉନାହିଁ ବୋଲି ଅଭିଯୋଗ ଆସୁଥିଲା।
ସେଟା ସତ୍ୟ, କାରଣ ଗତଥର ଯାହା ରେଜୁଲେସନ୍ ହେଇଥିଲା ସେଥିରୁ 90% ରେଜୁଲେସନ୍ ଇମ୍ପ୍ଲିମେଣ୍ଟ ହେଇନି ଏବଂ ଏଥର ମଧ୍ୟ କେବଳ ଆଲୋଚନା ପର୍ଯ୍ୟାଲୋଚନା ହେଇକି ରେଜୁଲେସନ୍ ହେଉଛି। ଆରଥର ମିଟିଂ ବେଳକୁ ଲୋକ ଅସନ୍ତୋଷ ପ୍ରକାଶ କରୁଛନ୍ତି ଜନପ୍ରତିନିଧିମାନେ ଯେ ତାର ଠିକ୍ ଭାବରେ ଇମ୍ପ୍ଲିମେଣ୍ଟେସନ୍ ହେଉନାହିଁ। ହେଇଛନ୍ତି ପ୍ରଶାସନର ଭୁଲ ଏବଂ ଜିଲ୍ଲା ପରିଷଦର ମାନ୍ୟବର ସଭାନେତ୍ରୀ କହୁଛନ୍ତି, ଚେୟାରମ୍ୟାନ୍ କହୁଛନ୍ତି ଯେ ସେ ମିଟିଂ ପାଇଁ ପ୍ରସ୍ତାବ ଦେଉଛନ୍ତି, କିନ୍ତୁ ଚାରିଥର ମିଟିଂ ପୋଷ୍ଟପୋନ୍ କରିଦିଆଯାଇଛି ପ୍ରଶାସନ ତରଫରୁ ବୋଲିକିରି। ତେଣୁ ପ୍ରତି 3 ମାସରେ ଥରେ ମିଟିଂ ହେଲେ ଠିକ୍ ଭାବରେ ସମସ୍ୟାର ପର୍ଯ୍ୟାଲୋଚନା ଆଲୋଚନା ହୋଇପାରିବ, ସମାଧାନର ପଥ ଆଉ ଟିକେ ଉନ୍ମୁକ୍ତ ହେବ।